ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ବି ଏକା ନୁହନ୍ତି, ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଏହି କ୍ରମରେ ଏଥର ମା ପାଇଁ ପାଠରେ ଡୋରି। ରୋଗରେ ପଡ଼ି ବାପା ଆରପାରିକୁ ଚାଲିଗଲେ ଆଉ ଛାଡ଼ିଗଲେ ପରିବାର। ପରିବାର କହିଲେ ବିଧବା ମା ଆଉ 15 ବର୍ଷର ନାବାଳକ ପୁଅ। ବିଲବାଡ଼ିରେ କାମଧନ୍ଦା କରି ପୁଅକୁ ପଢ଼ାଇ ଆସୁଥିଲେ ମା। ହେଲେ ଦୈବ ଦାଉ ସାଧିଲା। ହଠାତ୍ ମାଙ୍କର ଅଣ୍ଟାରୁ ତଳକୁ ଗୋଡ଼ ଦୁଇଟି ଅଚଳ ହୋଇଗଲା। ଭଲ ଭାବେ କଥା କହିପାରିଲେନି ସେ। ବାଳୁତ ବୟସରେ ପୁଅ ନିଷ୍ପତ୍ତି ନେଲା ପାଠପଢ଼ାରେ ଡୋରି ବାନ୍ଧିବ ଆଉ ମାଆକୁ ମୂଲ ଲାଗି ପୋଷିବ। ମାଗି ଚାଚି ସେ କେତେଥର ମାଆକୁ ଡାକ୍ତରଖାନା ନେଇଛି, ହେଲେ ଔଷଧ କିଣିବାକୁ ତା ପାଖେ ସମ୍ବଳ ହୋଇନି। ସେ କେବଳ ମା ପାଇଁ ବଞ୍ଚୁଛି ଆଉ ମାଆକୁ ବଞ୍ଚେଇ ରଖିଛି। ମା ପୁଅଙ୍କ ଜୀବନ ଯୁଦ୍ଧର ଏଭଳି କରୁଣ କାହାଣୀ ଦେଖିବାକୁ ଚାଲନ୍ତୁ ଯିବା କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶୁକ୍ଳେଶ୍ୱର ଗାଁକୁ।
ମୂଲ ଲାଗି ଫେରୁଥିବା 15 ବର୍ଷର ପିଲାଟିର ନାଁ ପବିତ୍ର ଜେନା। ମାଲିକକୁ କହି କାମ ଅଧାରୁ ଘରକୁ ଆସିଛି ପବିତ୍ର, ରୋଗିଣା ମାଆକୁ ଗଣ୍ଡେ ଖୁଆଇଦେବ ବୋଲି। ବିଛଣାରେ ପଡ଼ିଥିବା ଏ ମହିଳା ଜଣକ ହେଉଛନ୍ତି କୁନି ଜେନା, ପବିତ୍ରର ମା। ପବିତ୍ର ପ୍ରତିଦିନ ମାଆକୁ ବିଛଣାରୁ ନିଜ ହାତରେ ଉଠାଇ ନିତ୍ୟକର୍ମ କରାଇ ଦେଇ ଖୁଆଇଦିଏ। ରୋଷେଇବାସ ସେ ସବୁ କରେ ନିଜ ହାତରେ। ମା ଏସବୁ ଦେଖନ୍ତି ଆଉ ଆଖିରୁ ଲୁହ ଗଡ଼ାନ୍ତି। ଆଉ ବା କ'ଣ କରିପାରିବେ ସେ? ଦୀର୍ଘ ଏକ ବର୍ଷ ହେଲାଣି ମା ପୁଅଙ୍କ ଏଭଳି ଅବସ୍ଥା।
ସ୍ୱାମୀ ମରିଗଲା, ପଇସା ପତ୍ର ପାଇଲେନି। ପୁଅ ନବମ ପାଠ ପଢ଼ୁଛି, ଛୋଟ ପିଲାଟା। ମୁଁ ଯାଇ ପର ଘରେ ରୋଜଗାର କରି ଭଲ ମନ୍ଦ କରି ଛୁଆ ଟିକେ ପଢ଼ାଏ, ମୁଁ ନିଜେ ବି ପୋଷିବି। ଆମର ଆଉ କେହି ନାହାନ୍ତି। ଛୁଆ ଟିକେ ପୋଷିକି ରଖିଦେଲି। ଦିହରେ ପଡ଼ିଗଲି, ପଡ଼ିଗଲେ ମାଗି ଯାଚିକି ନେଇକି ମେଡ଼ିକାଲ ଗଲି। ତିନିଥର ଗଲି, ତିନିଥରରୁ ଆଉ ପଇସା ଉଠିଲାନି ନା, ଆଉ ଯାଇପାରିଲିନି, ରହିଲି ଘରେ। କିଛି ନାହିଁ ଘରେ, ଦିନେ ଖାଇଲେ ଦିନେ ଉପାସ, ବହୁତ ହୀନସ୍ତା ପରିସ୍ଥିତିରେ ଅଛି।
ଔଷଧ?
ଔଷଧ ମୁଁ ଖାଉନି ଟୋଟାଲି। କେଉଁଠୁ ପଇସା ପାଇବି ଔଷଧ ଖାଇବି?
ଆଗରୁ ପବିତ୍ରର ବାପାଙ୍କ ଦେହାନ୍ତ ପରେ ମା ମୂଲ ଲାଗି ଯାହା କିଛି ଆଣୁଥିଲେ, ଦୁହେଁ ଖିଆପିଆ କରିବା ସହିତ ପବିତ୍ରର ପାଠ ପଢ଼ା ହେଉଥିଲା। ହେଲେ ମାଙ୍କର ଏଭଳି ଅବସ୍ଥା ପରେ ନବମ ଶ୍ରେଣୀରୁ ପବିତ୍ରର ପାଠପଢ଼ାରେ ମଧ୍ୟ ଡୋରି ବନ୍ଧା ହୋଇଗଲାଣି। ପାଠ ପଢ଼ିବାକୁ ଇଚ୍ଛା ଅଛି, ହେଲେ ପବିତ୍ର ତାର ଭାଗ୍ୟ ଭବିଷ୍ୟତ ସବୁ କିଛି ଭୁଲି ଯାଇଛି। ତାର ଆଉ ଏ ଦୁନିଆରେ ନିଜର ବୋଲି କେହି ବି ନାହିଁ। ତେଣୁ ସେ ନିଷ୍ପତ୍ତି ନେଇଛି, ମା ପଛେ ଅଚଳ ହେଇଥାଉ, ହେଲେ ବଞ୍ଚିଜି ତା ସାମ୍ନାରେ ଥାଉ। ବେଳେବେଳେ କାମଦାମ ନ ମିଳିଲେ ଦିନେ ଖାଇଲେ ଦୁଇ ଦିନ ଉପବାସ ରହିବାକୁ ପଡୁଛି ଉଭୟଙ୍କୁ। ନିଜ ରୋଗ ଯନ୍ତ୍ରଣାଠାରୁ ପୁଅର ଏଭଳି ସଂଘର୍ଷ ମାକୁ ଅଧିକ ଯନ୍ତ୍ରଣା ଦିଏ।
କିଛି ଯେବେ ସରକାରର ସାହାଯ୍ୟ କିଛି ମିଳନ୍ତା, ଆପଣଙ୍କ ଦୟାରୁ ଔଷଧ ଟିକେ ଖାଇପାରନ୍ତି କି ବଞ୍ଚେଇ ପାରନ୍ତି, ଛୁଆ ଟିକେ ପଢ଼େଇ ପାରନ୍ତି। ଛୁଆଟି ମୂର୍ଖ ହେଇଗଲା, ତାର ଜୀବନଟା ଭବିଷ୍ୟତ ନଷ୍ଟ ହେଇଗଲା। ବହୁତ କଷ୍ଟ କରିଥିଲେ ମୋ ଛୁଆ ନାଗି, ମୋ ଛୁଆ ଜୀବନ ବହୁତ ବର୍ବାଦ ହେଇଗଲା।
ତମେ କୋଉ ଶ୍ରେଣୀ ଯାକେ ପାଠ ପଢିଲ?
ନବମ ଶ୍ରେଣୀ।
କାଇଁ ପଢିଲନି ଆଉ?
ମା ଦେହ ହଠାତ୍ ଖରାପ ହେଇଗଲା।
ତାପରେ?
ତାପରେ ମୁଁ ଆଉ ପଢ଼ିଲିନି, ମା ସେବା କଲି।
ଇଚ୍ଛା ହଉନି ପଢିବାକୁ?
ହଁ, ଇଚ୍ଛା ହେଉଛି।
ସାହି ପଡ଼ିଶାଙ୍କ ସହାୟତାରେ ସ୍ଥାନୀୟ ମେଡିକାଲଠାରୁ ଆରମ୍ଭ କରି କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ଚିକିତ୍ସା କରାଯାଇଛି। ହେଲେ ଅର୍ଥ ଅଭାବରୁ ଔଷଧ ଖାଇପାରୁନି କୁନି। ପାଖାପାଖି ବର୍ଷେ ହୋଇଗଲାଣି, ଆଉ ଔଷଧ ବି ଖାଉନି କୁନି। ବଞ୍ଚି ପାରୁନି କି ମରି ବି ପାରୁନି। ସହାୟତା ଯୋଗାଇ ଦେବା ପାଇଁ ପଡ଼ୋଶୀ ମଧ୍ୟ ନିବେଦନ କରିଛନ୍ତି।
ଗାଁ ପଡ଼ିଶାରେ ଯେତିକି ହେଲ୍ପ କରିବା କଥା କରୁଛିନି ଏବଂ ଯେତେବେଳେ ପାଇଲେ ଦୁଇଟା ଖାଇଲେ, ନହେଲେ ନାହିଁ। ଛୋଟ ପିଲା ଆଉ ତାର ମଧ୍ୟ ପାଠ ପଢ଼ିବାକୁ ଇଚ୍ଛା ହେଉଛି ଆଉ ପଢ଼ିପାରୁନି। ତା ମାଆଟା ପୁରା ସିରିୟସ୍ ହେଇଛି। ତେଣୁ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କୌଣସି ସହାୟତା ମିଳେ, ସେ ପିଲା ପାଠ ବି ପଢ଼ିପାରିବ, ତା ମାଆ ବି ମଧ୍ୟ ଭଲ ବି ହେଇପାରିବ ଏବଂ ସରକାର ତ ସରକାର ଉପରେ ସରକାର ଯୋଜନା କରୁଛନ୍ତି, ଏଇ ଯାଏଁ ତ ସରକାର କିଛି ଷ୍ଟେପ୍ ନେଉନାହାନ୍ତି।
ଗୋଟେ ପଟେ ରୁଗ୍ଣ ମାଆର ଜୀବନ ଆଉ ଅନ୍ୟପଟେ ପାଠପଢ଼ା ଆଉ ଭବିଷ୍ୟତ। ୟା ଭିତରେ ନବମ ଶ୍ରେଣୀର ଛାତ୍ର ପବିତ୍ର ତାଙ୍କ ମାଆଙ୍କ ଜୀବନକୁ ବାଛିଲେ। ପାଠପଢ଼ାରେ ଡୋରି ବନ୍ଧା ହେଲା। ସେ ଆଉ ଭବିଷ୍ୟତ ଚିନ୍ତା କଲେନି। ମା ହିଁ ତାଙ୍କର ଭବିଷ୍ୟତ। ସେଥିପାଇଁ ଏ ବାଳୁତ ବୟସରେ ସେ ନିଜେ ପରିଶ୍ରମ କରି ତାଙ୍କ ମାଆଙ୍କୁ ସେ ଚଳାଉଛନ୍ତି। ପାଖରେ ଅର୍ଥ ନାହିଁ ତାଙ୍କ ମାଆଙ୍କୁ ଚିକିତ୍ସା କରିବା ପାଇଁ।
କୁନିର ଏଭଳି ଅବସ୍ଥା ଦେଖି ଆମେ ମାହାଙ୍ଗା ମେଡ଼ିକାଲ ଅଫିସରଙ୍କୁ ଭେଟିଥିଲୁ। ତେବେ ଚିକିତ୍ସା କଲେ କୁନି ନିଶ୍ଚୟ ଭଲ ହେବ ଏବଂ କୁନିର ଚିକିତ୍ସା ପାଇଁ ସେ ଖୁବ୍ ଶୀଘ୍ର ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ମୁଁ ସେ ପ୍ରେସକ୍ରିପସନ୍ ଦେଖୁଥିଲି। ରୋଗଟା ତା ଟିବି ସ୍ପାଇନ୍ ଅଛି, ତା ସାଙ୍ଗରେ କିଛି ପାରାଲିସିସ୍ ଅଛି। ତ ପ୍ରପର୍ ଟ୍ରିଟମେଣ୍ଟ, ସପୋର୍ଟିଭ୍ କେୟାର ଆଉ ଡାଏଟ୍ ଦ୍ୱାରା ସେ ରୋଗ ଭଲ ହୋଇପାରିବ। ଆଉ ପ୍ରାୟ ଟ୍ରିଟମେଣ୍ଟ ସବୁ ବର୍ତ୍ତମାନ ବିନା ମୂଲ୍ୟରେ ମେଡ଼ିକାଲ ଆଭେଲେବଲ୍ ହେଉଛି। ସେ ଯଦି ଆସନ୍ତି ଆମ ପାଖକୁ, ଆମେ ତାକୁ ନିଶ୍ଚିତ ଭଲ ଭାବରେ ସାହାଯ୍ୟ କରିବା।
ଆଶା କରୁଛୁ ମେଡ଼ିକାଲ ଅଫିସର ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ଗରିବ କୁନି ଜେନାର ଚିକିତ୍ସାରେ ସହାୟତା କରିବା ସହ ତା ମୁହଁରେ ହସ ଫୁଟାଇବେ। ଜୀବନ ସହିତ ସଂଗ୍ରାମ କରୁଥିବା ମା ପୁଅଙ୍କ ଏହି କରୁଣ କାହାଣୀରେ ଯବନିକା ନିଶ୍ଚୟ ପଡ଼ିବ ଆଉ ଆପଣଙ୍କର ସାହାଯ୍ୟ ସହାନୁଭୂତି ଉଭୟଙ୍କୁ ନୂଆ ଜୀବନ ଦେବ। ତେବେ ଆପଣମାନେ ଚାହିଁଲେ ଦୁର୍ଦ୍ଦଶାରେ ପଡ଼ିଥିବା ଏହି ମା ପୁଅକୁ ସହାୟତା ପ୍ରଦାନ କରିପାରିବେ। ସହାୟତା ପାଇଁ ଠିକଣା ଲେଖି ରଖନ୍ତୁ। ନାମ କୁନି ଜେନା, ଗ୍ରାମ ଶୁକ୍ଳେଶ୍ୱର, ପୋଷ୍ଟ ଶୁକ୍ଳେଶ୍ୱର, ଭାୟା ମାହାଙ୍ଗା, ଜିଲ୍ଲା କଟକ, ପିନ୍ ନମ୍ବର 754221, ମୋବାଇଲ ନମ୍ବର 6370722696। ପୁଣି ଥରେ କହି ରଖୁଛି ମୋବାଇଲ ନମ୍ବର 6370722696।
ମୁହଁ ଅନ୍ଧାରୁ ତୋର ମୁଣ୍ଡ ଉଷା, କେତେ କଳ ତୋର ସ୍ନେହ ପରସା। ସବୁ ଜନମରେ ମୋ ନାଗରୁ ଲାଗୁଥାଉ ତୋ ନାଁ, ମା ଲୋ ମା।
ପ୍ରତିଟି ବାପା ମା ନିଜ ପିଲାମାନଙ୍କର ସୁନ୍ଦର ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ କାହିଁକି କେଜାଣି ବେଳେବେଳେ ଭଗବାନ ସାଧାରଣ ମଣିଷ ଜୀବନରୁ ହସ ଖୁସି ଛଡ଼ାଇ ନେଇଯାଇଥାନ୍ତି। ଆଖି ସାମ୍ନାରେ ନିଜ ପିଲାମାନଙ୍କର କଷ୍ଟ ଦେଖି ବାପା ମାଆଙ୍କର ନିଦ ହଜିଯାଇଛି। କହିବ କାହାକୁ, ଶୁଣିବ କିଏ? ଆଉ ପିଲାମାନଙ୍କର ଚିକିତ୍ସା କରାନାଇପାରି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପା ମା।
ପାଠ ପଢ଼ିବ, ଉଚ୍ଚଶିକ୍ଷିତ ହୋଇ ଅନ୍ୟ ସାଙ୍ଗସାଥୀଙ୍କ ପରି ଚାକିରି କରି ପରିବାର ପ୍ରତିପୋଷଣରେ ବାପାଙ୍କୁ ସାହାଯ୍ୟ କରିବ। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ନିକଟବର୍ତ୍ତୀ ଶୁଣ୍ଡିପଡ଼ାର ପ୍ରଦୀପ ପୂଜାରୀଙ୍କର ସବୁ ଆଶା ମଉଳିଗଲା। ଦେହ ଧୀରେ ଧୀରେ ଅସୁସ୍ଥ ହେଲା ଆଉ ଚାଲିବାକୁ ସକ୍ଷମ ହେଲେ ନାହିଁ। ଶେଷରେ ଚାଲି ନପାରି ଦିବ୍ୟାଙ୍ଗ ହୋଇ ଘରେ ବସି ରହିଲେ ସବୁଦିନ।
ଛୁଆଦିନୁ ଠିକ୍ ଥିଲି, ଚାଲୁଥିଲି, କିନ୍ତୁ 5-7 ବର୍ଷ ଗଲା ପରେ ଧୀରେ ଧୀରେ ପଡ଼ି ବସିଲି। ପଡ଼ିଲା ପରେ ଡକ୍ଟର ଦେଖାନୁ ଯେ ଏଇଟା ଗୋଟେ ରୋଗ ବୋଇଲେ। ତାପରେ ବଡ଼ି ତେଲ ଚାଲିଲା, ଆଉ ଫେର୍ ବଡ଼ି ତେଲ ଚାଲିଲା କେ ବଢ଼ିଗଲା, ଲାଷ୍ଟ ବସିଲି ଆଉ ଚାଲି ବୁଲି ବି ନି ପାରବାର୍ ନା। ଏବେ ଘରେ ରହିକରି ପାଠ ସାଠ ପଢ଼ିଲି, ବିଏ ବି ସରେଇଛେଁ।
ଆଉ ଭାଇ ଭଉଣୀକେ ମାନେ ଟେକିକିନା ନେବା ଆଣବାରେ ବହୁତ ଅସୁବିଧା ହଉଛେ। ତ ସରକାରୀ ଯୋଜନା ହିସାବରେ ଗୋଟେ ମାନେ ହ୍ୱିଲ୍ ଚେୟାର ମିଳିଲେ ବହୁତ ସୁବିଧା ହେତା ଆମକେ, ମାନେ ତାଙ୍କୁ କମ୍ ସେ କମ୍ ଗୋଟେ ଜାଗାରୁ ଅନ୍ୟ ଜାଗାରେ ନେବାକେ ସୁବିଧା ଲାଗତା। ଆଉ ମାନେ ଭାଇ ତ ଦେହ ବହୁତ ଖରାପ ରହୁଛେ ପ୍ରାୟତଃ ସବୁବେଳେ, ତାର ମେଡ଼ିସିନ ସବୁବେଳେ କଣ୍ଟିନ୍ୟୁ ଚାଲିଛେ। ଆଉ ମାନେ ବହୁତ କଷ୍ଟରେ ଜୀବନଯାପନ ଚାଲିଛେ। ଆଉ
ପ୍ରଦୀପ ପରି ସାନ ଭଉଣୀ ମୀରାର ମଧ୍ୟ ସମାନ ପରିସ୍ଥିତି। ମୀରା ମଧ୍ୟ ଚାଲି ନପାରି ଘରେ ଗୋଟିଏ କୋଣରେ ବସି ରହିଛି। ଏହି ଦୁଇ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ତାଙ୍କର ବଡ଼ ଭଉଣୀ ଦାରୁ ଦିଅଁ ପରି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଟେକି ଟେକି ନେବା ଆଣିବା କରନ୍ତି। ସେମାନଙ୍କୁ ନିତ୍ୟକର୍ମରେ ସହଯୋଗ କରନ୍ତି। ମା ସେମାନଙ୍କ ପାଖରେ ସାରାଦିନ ବନ୍ଧା। ବହୁ କଷ୍ଟରେ ବାପା ମା ସେମାନଙ୍କୁ ଲାଳନ ପାଳନ କରୁଛନ୍ତି। ତେବେ ପିଲାମାନଙ୍କର ବୟସ ଯେତିକି ବଢ଼ୁଛି, ବାପା ମାଙ୍କର ଚିନ୍ତା ସେତିକି ବଢ଼ୁଛି।
ସେତେ କଷ୍ଟ କରି କରି ହେଟା କରୁଛୁଁ। ମାତ୍ର ହେତେ ତାର୍ ବାପା ମେକାନିକ୍ କାମ ଗୋଟେ ହେଇଛନ୍, କରୁଛନ୍, ପୁଷୁଛୁଁ। ହେତେ ଗୋଡ଼ ଭାଙ୍ଗଲା ଥରେ, ୱାଲ୍ଟର ଦୁଇଥର ତିନିଥର ଗଲୁନେ ନେଲୁନେ। ହେଁ, କେତେ କଷ୍ଟେ ହେଟା କରୁଛୁଁ। ଫେର୍ ଏବେ ୱାଲ୍ଟର ମେଡ଼ିସିନ୍ ଚାଲିଛେ। ଝିଅ ଗୋଟେ ଟେଲର୍ କାମ କରୁଛେ, ସେନେ ଏକା ଘର ଚଲଉଛେ। ଆର୍ ଆମେ ବି କେନେକେ ବାହାରକେ ନେଇ ବାହାରବାର୍, ଘରେ ଅଛୁଁ। ସେ ଦୁଇ ଲୋକର୍ ସେବାନେ ରହିଯାଇଛୁଁ ଆର୍।
ବାପା ରଞ୍ଜିତ ଗୋଟିଏ ଛୋଟିଆ ସାଇକେଲ ରିପେୟାରିଂ ଦୋକାନଟିଏ କରି ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ନିଜର ଅଣ୍ଟା ବିନ୍ଧା ଓ ସ୍ପାଇନାଲ କର୍ଡ ସମସ୍ୟା ଯୋଗୁଁ ଯାହା ରୋଜଗାର କରନ୍ତି, ଅଧିକାଂଶ ଅର୍ଥ ନିଜ ରୋଗରେ ହିଁ ଖର୍ଚ୍ଚ କରନ୍ତି। ବଡ଼ ଝିଅ ଗାୟତ୍ରୀ ସିଲେଇ କରି କିଛି ରୋଜଗାର କରି ବାପାଙ୍କୁ ଘର ଖର୍ଚ୍ଚରେ ସହାୟତା କରନ୍ତି।
ସେମାନେ ତ ବିକଳାଙ୍ଗ ହେଇ ଘରେ ଘରେ ପଡ଼ି ରହିଛନ୍। ଆଉ ଏବେ ସାଇକେଲ ଗୋଟେ ବି ଆଜି ଘର ପତେ ମାଗି ମାଗି ମୁଇଁ ହାରିଗଲି, ସାଇକେଲ ଗୋଟେ ବି ଦେଇ ନାଇଁ ପାରବାର୍ ଛୁଆମାନକେ। ମୁଇଁ ଯାହା କମାଉଛେଁ ସେ ପିଲାକେ ଯତ୍ନ ନଉଛେଁ, ଆଉ ଝିଅଟେ ବି ଟେଲରିଂ କାମ କରୁଛେ, ସେନେ ଯାହା ଦୁଇ ପଇସା ହଉଛେ ପିଲାକେ ଯତ୍ନ ନେଇକରି ଆମ ଘରଟା ଚଲୁଛେ। 5ଟା ପରିବାର ଆମର। ସରକାରୀ ସୁବିଧା ବହୁତ ଅଛେ ବୋଲି ଜାଣୁଛନ୍, ବାକି ଟଙ୍କା ଗୋଟେ ବି ସାହାଯ୍ୟ ମିଲବାର୍ ଲାଗି ନାଇଁ ମୋତେ।
ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ସରକାରଙ୍କର ମାଳ ମାଳ ଯୋଜନା, କିନ୍ତୁ ଏହି ଦୁଇ ଭାଇ ଭଉଣୀ ସେଥିରୁ ବଞ୍ଚିତ ବୋଲି ପରିବାର ଲୋକେ ଅଭିଯୋଗ କରନ୍ତି। ଉଭୟଙ୍କୁ ଗୋଟିଏ ଲେଖାଏଁ ଟ୍ରାଇସାଇକେଲ କିମ୍ବା ହ୍ୱିଲ୍ ଚେୟାର ଦେବା ସହିତ ସ୍ୱାବଲମ୍ବୀ ହେବା ପାଇଁ ଭିନ୍ନକ୍ଷମ ଲୋନ୍ ଦେବା ପାଇଁ ପ୍ରଦୀପ ଦାବି କରନ୍ତି।
ସରକାର ବିକଳାଙ୍ଗ ଯୋଜନାରେ ସାଇକେଲ ଦଉଛନ୍ ବୋଲି କହେସନ୍, କିନ୍ତୁ ଆମର ଦୁଇ ଭାଇ ଭଉଣୀ ଅଛୁଁ, ଏତେ ଦିନ ହେଲାନ କେନ୍ତାଟା ସାଇକେଲ ଆମେ ନାଇଁ ଦେଖବାର୍। ମୁଇଁ ଗୋଟେ ଆଜ୍ଞା ଉଚ୍ଚ ଶିକ୍ଷିତ ଲୋକ, କିନ୍ତୁ ବିକଳାଙ୍ଗ ହେଇକରି ଘରେ ବସିଛେଁ। ସରକାର କିଛି ସୁବିଧା ନାଇଁ ଦେବାର୍।
କାଁ କରବ? କେନ୍ ଲାଟ୍ରିନ୍ ନେଇ, ବାଥରୁମ୍ ନେଇ, କିଛି ନେଇ। କେନ୍ ଧନ୍ଦା ବାଡ଼ି ଗୋଟେ କି କେନ୍ ଲୋନ୍ ବାବଦେ ପଇସା ବି ଦେଇ ପାରତେ, କିଛି ନେଇ ଦେଇ ପାରୁଛନ୍। ମାତ୍ର ଭଲ୍ ଲୋକମାନକେ ଦେଇ ପାରୁଛନ୍, ସେମାନେ କରୁଛନ୍।
ଯଦି ବି ଯୋଜନା ଅଛେ, ସେ ଯୋଜନା ଭିତରୁ ମୋତେ କିଛି ସାହାଯ୍ୟ କରତେ, କିଛି ସାହାଯ୍ୟ କରତେ ବୋଲେ ମୁଇଁ ବି କିଛି ଗୋଟେ କାମ କରି କରି କେନ୍ ଦୁକାନଟେ ଦେଇକରି କୌଣସି କାମ କରିକି ମୁଇଁ ବି ଟିକେ ଉନ୍ନତି ହେଇପାରତି।
ସମସ୍ତଙ୍କୁ ହେଲା ଦେଉଛି। ଏବେ ଦେଖ, ତିନି ଚକିଆ ସାଇକେଲ ଫାଇକେଲ ସବୁ ହେଲା। ଏବେ ଛୋଟା କୁଲା ଯେନ୍ ଅବସ୍ଥାନେ ଅଛନ୍, ମାତ୍ର ମୁଇଁ ଯାହା ଆମର ପାଖର ଘର ଏଇଟା କିଛି ତ ତାଙ୍କର ସୁବିଧା ମାନେ ଜାଣବାର୍ ତାର କିଛି। ବାକି ଏଇଟା ସବୁ ହେଉଛି, ମାତ୍ର ତାଙ୍କର ଲାଗି ଏବେ ବର୍ତ୍ତମାନ ଲାଗି ନାଇଁ ହେବା କିଛି।
ଯୋଜନାରେ ତ ବହୁତ ମାନେ ଋଣ ସୁବିଧା ବି ମିଳୁଛି ବିକଳାଙ୍ଗମାନଙ୍କ ପାଇଁ। ତାକେ ଯଦି କିଛି ଗୋଟେ ମାନେ ସୁବିଧା ମିଳିଲେ, ସେ ଗୋଟେ ଛୋଟିଆ ବିଜନେସ୍ ଗୋଟେ କରିକିରି ମାନେ ସେ ନିଜର ଜୀବନକେ କିଛି ଗୋଟେ ଉନ୍ନତି କରିପାରତା।
ଏହି ଅସହାୟ ପରିବାରଟି ବିଷୟରେ ଜାଣିବା ପରେ ଆମେ ମଦନପୁର ରାମପୁର ବିଡ଼ିଓଙ୍କ ପାଖକୁ ଯାଇଥିଲୁ। ସମ୍ପୂର୍ଣ୍ଣ ବିକଳାଙ୍ଗ ଦୁଇ ଭାଇ ଭଉଣୀଙ୍କର କିପରି ଉଚ୍ଚତର ଚିକିତ୍ସା ହୋଇପାରିବ ଏବଂ ସେମାନଙ୍କୁ କିପରି ଟ୍ରାଇସାଇକେଲ ମିଳିବ, ସେ ନେଇ ଆମେ ବିଡ଼ିଓଙ୍କ ସହ ଆଲୋଚନା କରିଥିଲୁ।
ତାଙ୍କୁ ଯାଇକି ପର୍ସନାଲି ତାଙ୍କ ଘରେ ବି ଭେଟିକି ଆସିଛି, ଆଉ ତାଙ୍କଠୁ ଆମେ ଡକ୍ୟୁମେଣ୍ଟସ୍ କଲେକ୍ଟ କରିକି ତାଙ୍କର ଭତ୍ତା ବି ସାଙ୍କସନ୍ କରିଦେଇଛୁ। ତାଙ୍କୁ ଭତ୍ତା ବି 500 ଟଙ୍କା ମିଳୁଛି। ବାକି ଆଉ ଯାହା ବି ତାଙ୍କର ବ୍ୟବସ୍ଥା ଅଛି ସବୁ କରାଯାଇଛି, ଚାଉଳ ବଗେରା ସବୁ ଦିଆହେଇଛି। ବାକି ଟ୍ରାଇସାଇକେଲ କଥା ଯେଉଁଟା କହୁଛନ୍ତି, ସେଇଟା DSSO ଅଫିସରୁ ହେବ। ତାଙ୍କ ଲିଷ୍ଟ ବି ଆମେ ପଠେଇ ଦେଇଛୁ, କଥା ବି ହେଇସାରିଛୁ, ଆଉ ସପ୍ତାହେ 10 ଦିନ ଭିତରେ ସେଇଟା ଆସିବ। ଯେହେତୁ ଆମ ବ୍ଲକରେ ଏବେ କିଛି ବି ଷ୍ଟକ୍ ନାହିଁ, ସେଇଟା ଆସି ସାରିଲା ପରେ ହିଁ ତାଙ୍କୁ ଦିଆଯାଇପାରିବ। ଆଉ ଆଗକୁ ବି ଆମେ ଦେଖିବୁ, ଯଦି କିଛି ତାଙ୍କୁ ଲାଇଭଲିହୁଡ଼ ଅପରଚ୍ୟୁନିଟି ସେମାନେ ନେବାକୁ ଚାହିଁବେ, ଆମେ ସେଟା ଗୋଟେ ଚିଫ୍ ମିନିଷ୍ଟରଙ୍କର ଗୋଟେ ମାନେ ପ୍ରୋଗ୍ରାମ ଅଛି, ତା ଦେହରେ ବି ଆମେ ଚାହିଁଲେ ତାଙ୍କୁ ଏନରୋଲ୍ କରିବାକୁ ଚେଷ୍ଟା କରିବୁ।
ଆଶା କରୁଛୁ ବିଡ଼ିଓ ମହୋଦୟା ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ ଆଉ ଅସହାୟ ପ୍ରଦୀପ ଓ ମୀରାଙ୍କ ଚିକିତ୍ସା କରାଇବା ସହ ଟ୍ରାଇସାଇକେଲ ଖଣ୍ଡିଏ ଯୋଗାଇ ଦେବେ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବିଭିନ୍ନ ସମୟରେ ଅସହାୟକୁ ସହଯୋଗ ପାଇଁ ହାତ ବଢ଼ାଇ ନିଜ ଉଦାରପଣର ପରିଚୟ ଦେଇଛନ୍ତି। ତେଣୁ ଆପଣ ଯଦି ପ୍ରଦୀପ ମୀରାକୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଲେଖି ରଖନ୍ତୁ ଠିକଣା। ନାମ ପ୍ରଦୀପ ପୂଜାରୀ, ପିତା ରଞ୍ଜିତ ପୂଜାରୀ, ଗ୍ରାମ ଶୁଣ୍ଢିପଡ଼ା, ପୋଷ୍ଟ ରାମପୁର, ଭାୟା ମଦନପୁର ରାମପୁର, ଜିଲ୍ଲା କଳାହାଣ୍ଡି। ମୋବାଇଲ ନମ୍ବର 9777350907। ପୁଣି ଥରେ କହି ରଖୁଛି ମୋବାଇଲ ନମ୍ବର 9777350907। ଗତ କିଛି ବର୍ଷ ପୂର୍ବରୁ ସବୁକିଛି ସାମାନ୍ୟ ଥିଲା, ହେଲେ 2 ବର୍ଷ ପୂର୍ବେ କୌଣସି ଅଜଣା ରୋଗରେ ଆକ୍ରାନ୍ତ ହେବା ପରେ ସବୁକିଛି ଓଲଟପାଲଟ ହୋଇଗଲା। ଆମେ କହୁଛୁ ଟିଟଲାଗଡ଼ ବ୍ଲକ କର୍ଣ୍ଣଲା ଗାଁର ପୂର୍ଣ୍ଣଚନ୍ଦ୍ର ମାଝୀଙ୍କ କଥା। ଅଜଣା ରୋଗରେ ଆକ୍ରାନ୍ତ ହେବା ପରେ ଚିକିତ୍ସା ପାଇଁ ଯଥାସମ୍ଭବ ଚେଷ୍ଟା କରିଥିଲେ ପରିବାର ଲୋକେ, ହେଲେ ବର୍ତ୍ତମାନ ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଗତ କିଛି ବର୍ଷ ପୂର୍ବେ ପୂର୍ଣ୍ଣଚନ୍ଦ୍ରର ଦୌଡ଼ ଏବଂ ଖେଳକୁଦରେ ଗାଁ ଦାଣ୍ଡ ଫାଟି ପଡ଼ୁଥିଲା। ହେଲେ ବର୍ତ୍ତମାନ ଖଟିଆରେ ପଡ଼ି ଦିନ କଟୁଛି। ଖରାରୁ।
ଛାଇ ସ୍ଥାନକୁ ଯିବାକୁ ହେଲେ ଦୁଇ ଜଣ ଖଟ ଧରିବାକୁ ଦରକାର। ଗତ କିଛି ବର୍ଷ ପୂର୍ବେ ସାମାନ୍ୟ ଜୀବନଯାପନ କରୁଥିଲା କର୍ଣ୍ଣଲା ଗାଁର ପୂର୍ଣ୍ଣଚନ୍ଦ୍ର। ହେଲେ କୌଣସି ଏକ ଅଜଣା ରୋଗ ହେବା ପରେ ଆଉ ଖଟରୁ ଉଠି ପାରୁନାହିଁ ପୂର୍ଣ୍ଣଚନ୍ଦ୍ର। ପୂର୍ଣ୍ଣଚନ୍ଦ୍ରକୁ ବର୍ତ୍ତମାନ ପ୍ରାୟ 11 ବର୍ଷ। ଗାଁ ସ୍କୁଲରେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିଲା ସେ। ବିଭିନ୍ନ ସମୟରେ ପୂର୍ଣ୍ଣଚନ୍ଦ୍ରର ଅସ୍ୱାଭାବିକ ବ୍ୟବହାର ବିଷୟରେ ସୂଚନା ଦେଇଥିଲେ ସ୍କୁଲର ଶିକ୍ଷକ। ଏହାପରେ ପରିବାର ତରଫରୁ ତାଙ୍କୁ ପ୍ରଥମେ ଟିଟଲାଗଡ଼ ଏବଂ ପରେ ବୁର୍ଲା ବଡ଼ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଯାଇଥିଲା। ଡାକ୍ତରଙ୍କ ପରାମର୍ଶ ଅନୁସାରେ ବିଭିନ୍ନ ପରୀକ୍ଷା ମଧ୍ୟ ହୋଇଥିଲା, ହେଲେ ରୋଗର ଚିହ୍ନଟ ହୋଇପାରିନଥିଲା। କଟକ କିମ୍ବା ଅନ୍ୟ ସ୍ଥାନକୁ ନେଇ ଚିକିତ୍ସା କରିବାକୁ ପରାମର୍ଶ ଦେଇଥିଲେ ଡାକ୍ତର। ହେଲେ ପରିବାର ଆର୍ଥିକ ସ୍ଥିତି ମଧ୍ୟ ଠିକ୍ ନଥିଲା। ଆଉ ଚିକିତ୍ସା ହୋଇନପାରି ସେହି ଦିନଠାରୁ ଖଟରେ ହିଁ ପଡ଼ି ରହିଛି ପୂର୍ଣ୍ଣଚନ୍ଦ୍ର।
ବାବୁ ତ ଜ୍ୱର ବି ନେଇ ଆନି କି କିଛି ବି ନେଇ ହେଇ, ତାର अपने अपने ହେନ୍ତା ହେଇଗଲା। अपने अपने ହେନ୍ତା ହେଇଗଲା ତ ଡାକ୍ତର ଫାକ୍ତର କଲୁ, ଦିଆରି ଗନିଆ ବି କଲୁ, ତ ଭଲ୍ ନାଇଁ ହେଇ। ଭୁରୁଲ ଭୁରୁଲ ହୁଏ, ଭୁରୁଲ ଭୁରୁଲ ହେଲା ଏଇଟା କେନ୍ତା ପାଗଲ ଭାଲ ହଉଛେ ବୋଲିକରି ଇ ବୁର୍ଲା ନେଲୁ। ବୁର୍ଲା ନେଲାକ ବି ସେତି ବି ହେଟା କରି ଦେଖିଲୁ, ସେତି ବି ଭଲ୍ ନାଇଁ ହେଲା।
10 ବର୍ଷରୁ ଏଇଟା ଗୋଟେ ବିପଦ ହେଇଗଲା ବୋଲେ ଆପଣ ଗାଁର ପିଲାମାନେ ପୁଣି କହୁଥିଲେ ଯେ ଏନ୍ତା ସେନ୍ତା ରେ ବାବୁ, ତୋର ପିଲା ଗୋଟେ ଏନ୍ତା ତ ଉଗାର ବେଶୀ ପଢ଼ୁଥିଲେ, ଏନ୍ତା ବେଶୀ କେନ୍ତା ହେଲା ହେନ୍ତା ବୋଲିକିନା କହିଲା। ମୁଇଁ ଆରେ ବାବୁ, ମୁଇଁ ଦେଖିଦେଇସି ଗୋଟେ ଦିନ, ସତ୍ କଥା ମୁଇଁ ବୋଇଲି, ଏନ୍ତା ଖାଲି ଭେକଲା ହିଁ ବସୁଛେ, ଏତେ ଅଧିକ ପଢ଼ୁଥିଲା।
ଭଲ୍ ଥିଲା ପଢ଼ାପଢ଼ି, ସେ ବର୍ଣ୍ଣବୋଧ ସବୁ ସରିଥିଲା, କିନ୍ତୁ ମଝିରେ ସେ ପୁରା ଅନମାଇଣ୍ଡ ହେଇକରି ବସୁଥିଲା। ତେଣୁ ତାର ମା ବାବାକୁ ମୁଇଁ ଡକେଇ କରି କହିଲି ଯେ ତୁମର ପିଲାଟା ଏ ଟାଇପ୍ର ରହୁଛି ଅନମାଇଣ୍ଡ ହେଇକରି, ଆଉ ଟିକେ ତୁମର ଚିକିତ୍ସା ଟିକେ କର ବୋଇଲେ। ତାପରେ ସେମାନେ ନିଆ ନେଇ କଲେ, ଚିକିତ୍ସା ପତ୍ର କରି ଦେଖିଲେ। ତାପରେ ଧୀରେ ଧୀରେ ସେ ତାର ମାନେ ତାର ସ୍ୱାସ୍ଥ୍ୟଟା ଖରାପ ହେଇତେ ଯାଉଥାଏ, ଆଉ ସ୍କୁଲରେ ଆବସେଣ୍ଟ ବି ମଧ୍ୟ ସେ ରହୁଥାଏ। ତ ତାଙ୍କର ପଇସା ପତ୍ର ଟିକେ ଅସୁବିଧା ଥିବାରୁ ସେମାନେ ଥରେ ଦୁଇଥର ନେଲେ ବୁର୍ଲାକେ, ଆଉ ସେଦିନ ସେମାନେ ଠିକ୍ ନେଇ ହେଇପାରିଲା ଯେନ୍ତା, ଫେର୍ ଏଛନ୍ ଘରେ ଆନିକରି ପକାଇ ଦେଇଛେ ସେ।
ଟିଟଲାଗଡ଼ ବ୍ଲକ କର୍ଣ୍ଣଲା ଗାଁର ଘନ ମାଝୀ ଜଣେ କାଠ ମିସ୍ତ୍ରୀ। ସ୍ତ୍ରୀ ମଧ୍ୟ ମୂଲ କାମ କରନ୍ତି। ସ୍ୱାମୀ ସ୍ତ୍ରୀ ଯାହା କିଛି ରୋଜଗାର କରନ୍ତି, ସେଥିରେ ସାତ ପ୍ରାଣୀ କୁଟୁମ୍ବ ଚଳିଥାନ୍ତି। ଘନ ମାଝୀଙ୍କର ତିନି ପୁଅ ମଧ୍ୟରୁ ପୂର୍ଣ୍ଣଚନ୍ଦ୍ର ହେଉଛି ସବୁଠାରୁ ସାନ। ହେଲେ ସାନ ପୁଅ ବେମାର ପଡ଼ିବା ଦିନଠାରୁ କାମଧନ୍ଦା ଠପ୍ ହୋଇଯାଇଛି। ସବୁବେଳେ ଦୁଇ ଜଣ ଜଗି ରହିବାକୁ ପଡୁଛି।
ଗୁରୁ ପାନି ଆନି ତ ଯତ୍ନେ ଦେଖିଲୁ, ଭୂତି କରି କରି ତ ଛୁଟୁଛୁ। ଏଖନା ଲୋକର ଭୂତିକେ ଏତ୍କି କର ପରିବାର ଆର୍ କାଁ ବୋଲିକିନା କହିବ।
ଇ କଥା ମୁଇଁ କହିଲି ଯେ କେନେ ବୋଲାକେ ବୁର୍ଲାନେ ଏଇଟା ମୁଡ଼ ମୁଡ଼ା ଜାଣା ତ ଦେଖସେତ ବୋଇଲି। ମୁଇଁ ସେନେ ଟିକେ ଦେଖା କଲି ଯେ କିଛି ତ ନେଇ ବାହାରି ଯେ ଏନ୍ତା ସେନ୍ତା ତ ବୋଇଲାକେ।
ଦିନକୁ ଦିନ ରୋଗ ବଢ଼ିବାରେ ଲାଗିଥିବାରୁ ବର୍ତ୍ତମାନ ଖାଇବା ପିଇବା ମଧ୍ୟ କଷ୍ଟକର ହୋଇପଡ଼ୁଛି ପୂର୍ଣ୍ଣଚନ୍ଦ୍ରଙ୍କ ପାଇଁ। ଯାହା କିଛି ଜମିଥିଲା ଚିକିତ୍ସା ପାଇଁ, ତାହା ବି ବିକ୍ରି ହୋଇସାରିଲାଣି। ଏପରିକି ବର୍ତ୍ତମାନ ଏସ୍ଏଚ୍ଜି ଗ୍ରୁପରୁ ମଧ୍ୟ ଋଣ ଆଣି ଚିକିତ୍ସାରେ ଲାଗିସାରିଲାଣି। କିନ୍ତୁ ଅଧିକ ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ।
ଶୋଇଥିଲା ଦୁଇ ମାଇ ପିଲା, ଆରୁ ସକାଳେ ଯେତେବେଳେ ତାର ମା ଉଠିଥିଲା ଗି ବବଲି ଦେଲା, ଆଲଟି ମୁରକୁଟି ହେଇକରି ଫତନା ମୁଡ଼ ଆଲୁଟ ଲାଗେ। ସେତେବେଳେ ଏ ବୁଆ କରିଦେଲା, ସମସ୍ତେ ଆମେ ଧାଇ ସାରିଲୁ ଆଗେ ସେନେକେ। ଆର୍ ଧରା ମସ୍କା କଲୁ, ଆରୁ ଦେଖିଲୁ ଯେ ଗୋଡ଼ ହାତ ଘିଚି ଦେଲା, ଗଲା ମୁଡ଼କେ ଲିଅ କଲାକେ ତାକେ ଟନା ଘିଚା କରି କରି ଏନେ ତେନେ କରି କରି ହସ୍ପିଟାଲ ଧରିକରି ଗଲୁ। ତ କିଛି ଜଣା ନାଇଁ ପଡ଼ଲା ଆଜ୍ଞା। ଜଣା ନାଇଁ ପଡ଼ଲା କେ ଆମେ ଆର୍ କେନ୍ତା କର୍ମୁ ବୋଲୁ। ଦେଖିଲେ ଗରିବ ଲୋକ ଆଜ୍ଞା, ପଇସା ପତ୍ର ଆମର ଜାଗାରେ ନାଇଁ। ତ ଛେଲ୍ ମେଢ଼ା ଦୁଇ ଥିଲା ବିକି ଦେଖିଲୁ, ଜମିନ ରୋଚେକରେ ଥିଲା ବିକି ଦେଖିଲୁ, ସନା ଗୁନା ରୋଚେକ ଭୂତି ଦୁଃଖ ମାଟ କାଟ କରି କରି ଥିଲାକେ କରି ଦେଖିଲୁ। ସେଟା ସହିତ ବି ଯେତେବେଳେ ନେଇ ହେଇପାରିଲା, ଆନା ଗାନା ସବୁ ଥାକି ଗଲୁ, ଘରେ ବି ଖର୍ଚ୍ଚା ନେଇ ବାହାରିଲା ଯେ କେନ୍ତା ସେ କର୍ମୁ ବୋଲି ଚାରିଦିକେ ସବୁ ବୁଲି ଦେଖିଲୁ ଆଜ୍ଞା। ନିଜର ଶରୀରେ ଘରେ ସେ ଲାଜକେ ଧରିକରି ଅଛୁ।
ଏହି ଅସହାୟ ପରିବାରଟି ସମ୍ପର୍କରେ ଜାଣିବା ପରେ ଆମେ ଟିଟଲାଗଡ଼ ବିଡ଼ିଓଙ୍କୁ ଦେଖା କରିଥିଲୁ। ପୂର୍ଣ୍ଣଚନ୍ଦ୍ରଙ୍କର କିପରି ଉଚ୍ଚତର ଚିକିତ୍ସା ହୋଇପାରିବ, ସେ ନେଇ ଆମେ ବିଡ଼ିଓଙ୍କ ସହ ଆଲୋଚନା କରିଥିଲୁ।
ନାଇଁ, ଏ ଖବର ତ ମୋ ପାଖେ ଆଜି ଫାର୍ଷ୍ଟ ଟାଇମ୍ ଲାଗି ଆସିଲା। ଆଉ ଯଦି ଏମିତି ହେଇଛେ, ଆମେ ଇନକ୍ୱାରି କରିକିରି ତାହାକୁ ଆମେ CDMO ଯେନ୍ ଅଛନ୍ ଆମର ବଲାଙ୍ଗୀରକୁ, ଆମେ ତାହାକୁ ରେକମେଣ୍ଡ କରିଦେବା, ଆଉ କଲେକ୍ଟର ସାର୍କୁ ଆଉ ସବ୍ କଲେକ୍ଟର ସାର୍କୁ ବି ଜଣେଇଦେବା କି ଆକ୍ଚୁଆଲି ଏ ପ୍ରକାର ତାଙ୍କର ପ୍ରୋବ୍ଲେମ୍ ହେଇଛି। ଆଉ ଆମ ପ୍ରଶାସନ ତରଫରୁ ଆମେ ଗଭର୍ଣ୍ଣମେଣ୍ଟର ଯେତେ ହେଇପାରିବ, ଆମର ତ ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବି ଆସିଛି, ତା ଅନ୍ତର୍ଗତରେ ବହୁତ ଭଲ ଫ୍ୟାସିଲିଟି ଗୁଡ଼ାକ ଅଛି କି ଆମେ ତାଙ୍କର ଟ୍ରିଟମେଣ୍ଟ ଫ୍ରି ଟ୍ରିଟମେଣ୍ଟ ଆମ ଗଭର୍ଣ୍ଣମେଣ୍ଟ ଲେଭେଲରେ। ଆଉ ଯଦି ଆମର ଗଭର୍ଣ୍ଣମେଣ୍ଟ ଲେଭେଲରେ ଯଦି ହେଇ, ମାନେ ଆମ ଡିଷ୍ଟ୍ରିକ୍ଟ ଲେଭେଲ ଯଦି ହେଇନପାରିଲା ବୋଲେ, ଆମେ ଅଦର ଡିଷ୍ଟ୍ରିକ୍ଟରେ ଭଲ ଭଲ ଯେଉଁ ହସ୍ପିଟାଲ ଗୁଡ଼ାକ ଅଛି, ଆମେ ଏଇ ଯୋଜନା ଅନ୍ତର୍ଗତରେ ଆମେ ସେଠି ବି ତାହାକୁ ଟ୍ରିଟମେଣ୍ଟ କରିପାରିବା।
ଆଶା କରିବୁ ବିଡ଼ିଓ ମହୋଦୟ ଦେଇଥିବା ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଦୁଃଖୀ ପୂର୍ଣ୍ଣଚନ୍ଦ୍ରଙ୍କର ଦୁଃଖ ବୁଝିବେ। ପୂର୍ଣ୍ଣଚନ୍ଦ୍ର ଉତ୍ତମ ଚିକିତ୍ସା ପାଇ ଆରୋଗ୍ୟ ଲାଭ କରିବା ସହ ବାପା ମାଆଙ୍କର ଆଖିର ଲୁହ ଶୁଖିବ ଆଉ ସେ ହସିବେ।
ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଅନେକ ସମୟରେ ଅନେକ ଅସହାୟକଙ୍କୁ ସାହାଯ୍ୟ କରି ଉଦାରପଣର ପରିଚୟ ଦେଇଛନ୍ତି। ଆପଣ ଯଦି ପୂର୍ଣ୍ଣଚନ୍ଦ୍ରକୁ ସହଯୋଗ କରିବାକୁ ଚାହାନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପୂର୍ଣ୍ଣଚନ୍ଦ୍ର ମାଝୀ, ବାପା ଘନ ମାଝୀ, ଗ୍ରାମ କର୍ଣ୍ଣଲା, ପୋଷ୍ଟ କର୍ଣ୍ଣଲା, ବ୍ଲକ ବିନେଲକେଲା, ଭାୟା ଟିଟଲାଗଡ଼, ଜିଲ୍ଲା ବଲାଙ୍ଗୀର। ମୋବାଇଲ ନମ୍ବର 9337380254। ପୁଣି ଥରେ କହି ରଖୁଛି ମୋବାଇଲ ନମ୍ବର 9337380254। ଆମର ଏହି ପ୍ରୋଗ୍ରାମ ହେଲ୍ପିଂ ଚେନ୍ର ଏକ ମାଧ୍ୟମ ମାତ୍ର। ସମସ୍ୟା ଅନେକ, କିନ୍ତୁ ସମାଧାନର ରାସ୍ତା ଖୋଜିବା ପାଇଁ ଆମର ଏହି ପ୍ରୟାସ ଆଗକୁ ବି ଜାରି ରହିବ। ଆଉ ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ID ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଏହି ଏପିସୋଡ଼। ପୁଣି ଥରେ ଦେଖାହେବ ଆପଣ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।